ରୋହିତ ଶର୍ମାଙ୍କ ଖେଳ ଖତମ, ହାର୍ଦ୍ଦିକ ପାଣ୍ଡ୍ୟା ହେବେ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ। ରୋହିତ ଗଲେ, ପାଣ୍ଡ୍ୟା ଆସିଲେ। ମୁମ୍ବାଇ ଇଣ୍ଡିଆନ୍ସର ରୋହିତଙ୍କ ଯୁଗ ଶେଷ, ହାର୍ଦ୍ଦିକ ପାଣ୍ଡ୍ୟା ନୂଆ କ୍ୟାପ୍ଟେନ୍। 2024 ଆଇପିଏଲରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଧରିବେ ଟିମର ମଙ୍ଗ। ବର୍ତ୍ତମାନ କ୍ୟାପ୍ଟେନ୍ ଥିବା ରୋହିତ ଶର୍ମାଙ୍କ ପରିବର୍ତ୍ତେ ହାର୍ଦ୍ଦିକ ପାଣ୍ଡ୍ୟା ହେବାକୁ ଯାଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସଙ୍କ କ୍ୟାପ୍ଟେନ୍। ଆଇପିଏଲ୍ ନିଲାମୀ ପୂର୍ବରୁ ଏହି ବଡ଼ ନିଷ୍ପତ୍ତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଭବିଷ୍ୟତରେ ଟିମକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଟିମ୍ ତରଫରୁ କୁହାଯାଇଛି। ଦୀର୍ଘ 10 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା। 2013ରେ କ୍ୟାପ୍ଟେନ୍ ଭାବେ ମୁମ୍ବାଇ ଇଣ୍ଡିଆନ୍ସରେ କମାଣ ସମ୍ଭାଳିଥିଲେ ରୋହିତ। 5 ଥର ଟିମକୁ ଚାମ୍ପିୟନ ମଧ୍ୟ କରାଇଛନ୍ତି। 2013, 2015, 2017, 2019 ଏବଂ 2020ରେ ଜିତିଥିଲା ରୋହିତଙ୍କ ଟିମ୍। ଗତ ସିଜନରେ ପ୍ଲେ ଅଫ୍ ପର୍ଯ୍ୟନ୍ତ ପହଞ୍ଚିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୀର୍ଘ 2 ବର୍ଷ ପରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସ ଟିମକୁ ଫେରିଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକ ପାଣ୍ଡ୍ୟା ଏହା ପୂର୍ବରୁ ଗୁଜୁରାଟ ଟାଇଟାନ୍ସରେ କ୍ୟାପ୍ଟେନ୍ ଥିଲେ। 2022ରେ ଗୁଜୁରାଟ ଟାଇଟାନ୍ସ ଚାମ୍ପିୟନ ହୋଇଥିବା ବେଳେ 2023ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଫାଇନାଲ ହାରିଥିଲା। ଏବେ ରୋହିତଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ନିଯୁକ୍ତି ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଏମ୍ଆଇ ଗ୍ଲୋବାଲର ହେଡ୍ ଅଫ୍ ପରଫର୍ମାନ୍ସ ମାମଲାରେ ଜୟବର୍ଦ୍ଧନ କହିଛନ୍ତି, ଏହି ଉତ୍ତର ପିଢ଼ି ତିଆରି କରିବାର ଏକ ପ୍ରକ୍ରିୟା। ଆଗକୁ ଶକ୍ତିଶାଳୀ ଟିମ୍ ଗଠନ ପାଇଁ ଏମ୍ଆଇ ପ୍ଲାନ୍ କରିଛି। ସଚିନ ତେନ୍ଦୁଲକରଙ୍କଠାରୁ ଆରମ୍ଭ କରି ହରଭଜନ ସିଂ ଏବଂ ରିକି ପଣ୍ଟିଂଠାରୁ ଆରମ୍ଭ କରି ରୋହିତ ଶର୍ମାଙ୍କ ପର୍ଯ୍ୟନ୍ତ ମହାନ ମହାନ ଖେଳାଳି ମୁମ୍ବାଇ ଇଣ୍ଡିଆନ୍ସରେ ଏକ ସୁଦୃଢ଼ ଦଳରେ ପରିଣତ ହୋଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ମୁମ୍ବାଇ ଟିମ୍କୁ ସପୋର୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏଭଳି ନୂଆ ନୂଆ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିବେ।